ସରକାରଙ୍କ ବିନା ସୁଧର ଟଙ୍କା ନେଇ ହରଡ଼ ଘଣାରେ ପଡ଼ିଲେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟା। ସରକାର କହିଲେ ଟଙ୍କା ନିଅ ଆଉ ସୁଧ ଛାଡ଼ ପାଅ। ସରକାରଙ୍କ କଥାରେ ଟଙ୍କା ଆଣିଲୁ, ଆଉ ଏବେ ସୁଧ ଉପରେ ସମୂଳ ସୁଧ ଲଗାଇଦେଲେ। ବ୍ୟାଙ୍କରୁ ପଞ୍ଚାୟତ ଆଉ ବ୍ଲକ ଅଫିସରୁ ଜିଲ୍ଲା ଅଫିସ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇଗଲାଣି, କିନ୍ତୁ କେହି ଶୁଣୁନାହାନ୍ତି କି କେହି ବୁଝୁନାହାନ୍ତି। ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା ବିନା ସୁଧରେ 5 ଲକ୍ଷ ଟଙ୍କା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦିଆଯିବ ବୋଲି, ଆଉ ସେଇ ପଇସାରେ ସ୍ୱାବଲମ୍ବୀ ହୋଇଥାନ୍ତେ ମହିଳାମାନେ। କିନ୍ତୁ ସେଇ ଟଙ୍କାକୁ ନେଇ କିଛି ଏସ୍ଏଚ୍ଜି ଗ୍ରୁପର ମାଆମାନେ ହଇରାଣ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ସୂଚନାରୁ ପ୍ରକାଶ ଯେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ କରଡ଼ାଗାଡ଼ିଆ ପଞ୍ଚାୟତର ଜୟ ମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପ୍ରଥମ ଥର ୟୁକୋ ବ୍ୟାଙ୍କରୁ 2,50,000 ଟଙ୍କା ଆଣି ସମୂଳ ସୁଧ ସହିତ ଫେରସ୍ତ କରିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ବିନା ସୁଧରେ 5 ଲକ୍ଷ ଟଙ୍କା ନେବା ପାଇଁ ଘୋଷଣା ହେବା ପରେ ସିଆର୍ପି କରଡ଼ାଗାଡ଼ିଆଙ୍କ ମାଧ୍ୟମରେ ୟୁକୋ ବ୍ୟାଙ୍କକୁ ଯାଇ 13/12/2022 ତାରିଖରେ 5 ଲକ୍ଷ ଟଙ୍କା ଆଣିଥିଲେ। ପ୍ରତ୍ୟେକ ମାସ 5 ତାରିଖରୁ 10 ତାରିଖ ମଧ୍ୟରେ ସେମାନେ ବ୍ୟାଙ୍କକୁ 24,000 ଟଙ୍କା ପରିଶୋଧ କରନ୍ତି। କିନ୍ତୁ କିଛି ମାସର ବ୍ୟବଧାନରେ 30/6/2023 ତାରିଖରେ 31,165 ଟଙ୍କା ସୁଧ ଓ 31/12/2023 ତାରିଖରେ 21,279 ଟଙ୍କା ସୁଧ ଦେବାକୁ ପଡ଼ିଥିଲା। ଏବେ ଏହି ସୁଧ ଟଙ୍କା କିପରି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପାଇପାରିବେ, ଏମ୍ବିକେ ଓ ସିଆର୍ପିକୁ ପଚାରିବାରୁ ବହୁତ ଶୀଘ୍ର ଟଙ୍କା ମିଳିବ କହି ସମୟ ଗଡ଼ାଉଛନ୍ତି। ବାଧ୍ୟ ହୋଇ ଜୟ ମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପ ସଦସ୍ୟମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି କି 15 ଦିନ ଭିତରେ ଏହାର ତଦନ୍ତ କରାଯିବ। ଅନୁଗୁଳରୁ ଜୟନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।